ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀରେ ଦୁର୍ବୃତ୍ତଙ୍କର ଗୁଳିମାଡ଼। ରେଲୱେ କର୍ମଚାରୀଙ୍କ ଘର ଉପରକୁ ଗୁଳିମାଡ଼। ବିଳମ୍ବିତ ରାତିରେ 6 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରେ ହାତୀ ମଣିଷ ଲଢ଼େଇ। ଯାତ୍ରୀବାହୀ ଅଟୋକୁ ଆକ୍ରମଣ କଲେ ହାତୀପଲ। ଅଟୋରୁ ମହିଳାଙ୍କୁ ଟାଣି ଆଣିଲା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାସଗୋବିନ୍ଦପୁର ରେଞ୍ଜ ଓ ମୋରଡ଼ା ବ୍ଲକ ଅସ୍ତିଆରେ ଘଟଣା ଘଟିଛି। ଅମରଦାରୁ ବାରିପଦା ମୁଖେ ଯାଉଥିଲା ଯାତ୍ରୀବାହୀ ଅଟୋ। ହଠାତ୍ ଅଟୋ ଆଗକୁ ଆସିଯାଇଥିଲେ ତ ଟିକେ ହାତୀପଲ। ହାତୀପଲକୁ ଦେଖି ଅଟୋରେ ବସିଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ଯାତ୍ରୀଙ୍କୁ ଆକ୍ରମଣ କରିଥିଲା ହାତୀପଲ। ଜଟଣୀ ଗଣେଶ ପୂଜା।
ସ୍ନେହ, ଶ୍ରଦ୍ଧା ଓ ସମର୍ପଣ ସହ ଅରୁନ୍ଧତୀ ଜୁଏଲର୍ସର 25 ବର୍ଷର ସଫଳ ଯାତ୍ରା, ସେଲିବ୍ରେଟିଂ ଭରସା @25।
51 ଜଣ ଲକ୍ଷପତି ହେବାର ସୁଯୋଗ। ସୁନା ଗହଣାର ମେକିଂ ଚାର୍ଜେସ୍ 50% ପର୍ଯ୍ୟନ୍ତ ରିହାତି ଓ ତା ସହ ପ୍ରତ୍ୟେକ କ୍ରୟରେ ନିଶ୍ଚିତ ପାର୍ବଣ ଉପହାର।
ଆଡଭାନ୍ସ ବୁକିଂରେ lowest booking gold rate versus delivery gold ରେଟ୍ର ସୁଯୋଗ। Pay 04 easy jewellery purchase plan ସହ ହୀରା ଗହଣାର କ୍ରୟରେ ହୀରା ମୂଲ୍ୟରେ 20% ଫ୍ଲାଟ୍ ରିହାତି ସହ ମାଗଣା ସ୍ୱର୍ଣ୍ଣ ମୁଦ୍ରା। ଆମେ ଅଛୁ ନା, ଭରସା @25।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆପଣ ଜାଣନ୍ତି କି
ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀରେ ଦୁର୍ବୃତ୍ତଙ୍କର ଗୁଳିମାଡ଼। ରେଲୱେ କର୍ମଚାରୀଙ୍କ ଘର ଉପରକୁ ଗୁଳିମାଡ଼। ବିଳମ୍ବିତ ରାତିରେ 6 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରେ ହାତୀ ମଣିଷ ଲଢ଼େଇ। ଯାତ୍ରୀବାହୀ ଅଟୋକୁ ଆକ୍ରମଣ କଲେ ହାତୀପଲ। ଅଟୋରୁ ମହିଳାଙ୍କୁ ଟାଣି ଆଣିଲା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାସଗୋବିନ୍ଦପୁର ରେଞ୍ଜ ଓ ମୋରଡ଼ା ବ୍ଲକ ଅସ୍ତିଆରେ ଘଟଣା ଘଟିଛି। ଅମରଦାରୁ ବାରିପଦା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀରେ ଦୁର୍ବୃତ୍ତଙ୍କର ଗୁଳିମାଡ଼। ରେଲୱେ କର୍ମଚାରୀଙ୍କ ଘର ଉପରକୁ ଗୁଳିମାଡ଼। ବିଳମ୍ବିତ ରାତିରେ 6 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଜିଆରପି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରେ ହାତୀ ମଣିଷ ଲଢ଼େଇ। ଯାତ୍ରୀବାହୀ ଅଟୋକୁ ଆକ୍ରମଣ କଲେ ହାତୀପଲ। ଅଟୋରୁ ମହିଳାଙ୍କୁ ଟାଣି ଆଣିଲା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାସଗୋବିନ୍ଦପୁର ରେଞ୍ଜ ଓ ମୋରଡ଼ା ବ୍ଲକ ଅସ୍ତିଆରେ ଘଟଣା ଘଟିଛି। ଅମରଦାରୁ ବାରିପଦା ମୁଖେ ଯାଉଥିଲା ଯାତ୍ରୀବାହୀ ଅଟୋ। ହଠାତ୍ ଅଟୋ ଆଗକୁ ଆସିଯାଇଥିଲେ ତ ଟିକେ ହାତୀପଲ। ହାତୀପଲକୁ ଦେଖି ଅଟୋରେ ବସିଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ଯାତ୍ରୀଙ୍କୁ ଆକ୍ରମଣ କରିଥିଲା ହାତୀପଲ।
କେନାଲରେ ଫସିଲା ଦନ୍ତା ହାତୀ। କେନାଲରେ ହାତୀର ଦୀର୍ଘ ଘଣ୍ଟାର ସଂଘର୍ଷ। ଅଧିକ ପାଣି ଥିବାରୁ ବାହାରିବାକୁ ସଂଘର୍ଷ କରିଥିଲା ଦନ୍ତା ହାତୀଟି। ଦୀର୍ଘ ସମୟ ଧରି କେନାଲରେ ଫସି ରହିଥିଲା। ଢେଙ୍କାନାଳ ହଳଦିଆ ବାହାଳର ଘଟଣା। ଦୀର୍ଘ ସମୟ ସଂଘର୍ଷ ପରେ ବାହାରିଥିଲା ହାତୀ। ଢେଙ୍କାନାଳରୁ ଜଙ୍ଗଲକୁ ବାହାରି ଦୌଡ଼ି ପଳାଇଥିଲା ହାତୀ। ହାତୀ ଉପରେ ନଜର ରଖିଛି ବନ ବିଭାଗ। ମୟୂରଭଞ୍ଜରେ ହାତୀ ମଣିଷ ଲଢ଼େଇ। ଯାତ୍ରୀବାହୀ ଅଟୋକୁ ଆକ୍ରମଣ କଲା ହାତୀପଲ। ଅଟୋରୁ ମହିଳାଙ୍କୁ ଟାଣି ଆଣିଲା ହାତୀ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ରାସଗୋବିନ୍ଦପୁର ରେଞ୍ଜ ମୋରଡ଼ା ବ୍ଲକ ଅସ୍ତିଆରେ ଘଟଣା। ଅମରଦାରୁ ବାରିପଦା ଅଭିମୁଖେ ଯାଉଥିଲା ଯାତ୍ରୀବାହୀ ଅଟୋ। ହଠାତ୍ ଅଟୋ ଆଗକୁ ଆସିଯାଇଥିଲେ ସାତଟିକିଆ ହାତୀପଲ। ହାତୀପଲକୁ ଦେଖି ଅଟୋରେ ବସିଥିବା ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ପରେ ଯାତ୍ରୀଙ୍କୁ ଆକ୍ରମଣ କରିଥିଲେ ହାତୀପଲ। ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀରେ ଦୁର୍ବୃତ୍ତଙ୍କର ଗୁଳିମାଡ଼। ରେଲୱେ କର୍ମଚାରୀଙ୍କର ଘର ଉପରକୁ ଗୁଳିମାଡ଼। ବିଳମ୍ବିତ ରାତିରେ 6 ରାଉଣ୍ଡ ଗୁଳିମାଡ଼ କରିଛି ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବା ସୂଚନା। ଘଟଣାସ୍ଥଳରେ ଏସ୍ପି, ଘଟଣାସ୍ଥଳରେ ଜିଆରପି ପୋଲିସ ମଧ୍ୟ ପରବର୍ତ୍ତୀ ସମୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି। ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଯାଇଛନ୍ତି ମୋହନ ମନମୋହନ ସାମଲ। ଦିନେ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରିଥିଲେ ମନମୋହନ ସାମଲ। ପୂର୍ବ ଗସ୍ତ ସମୟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନୂଆ ଟିମ୍ ନେଇ ରାଜ୍ୟ ପ୍ରଭାରୀଙ୍କ ସହିତ ଆଲୋଚନା କରିଥିଲେ ମନମୋହନ ସାମଲ। ଦିଲ୍ଲୀ ଗସ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜିଠାରୁ 4 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି ନବୀନ। ବିଜେଡି ସାଂସଦମାନଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକ। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କର ଦିଲ୍ଲୀ ଗସ୍ତକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଭାରସାମ୍ୟ ହରାଇ ଓଲଟିଲା ତେଲ ଟ୍ୟାଙ୍କର। ଏପଟେ ଯିଏ ଯାଉଥିଲେ ପାରିଲା ତେଲ ବୋହିନେଲା, ଡ୍ରାଇଭରକୁ କେହି ପଚାରି ନଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟ 20 ନମ୍ବର ଜାତୀୟ ରାଜପଥର ପୋଇଜାମୁଳା ଛକ ନିକଟରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଗାଡ଼ିଟି ଓଲଟି ପଡ଼ିଛି, ଲୋକମାନେ ତେଲ ବୋହିବାରେ ବ୍ୟସ୍ତ। ରାସ୍ତାରେ ଯାଉଥିବା ପୁରୁଷ ମହିଳା ବୋତଲ, ଡବା, ବାଲ୍ଟି ଧରି ତେଲ ବୋହିବାରେ ବ୍ୟସ୍ତ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଲୋକମାନେ ଦୁର୍ଘଟଣାଗ୍ରସ୍ତ ତେଲ ଟ୍ୟାଙ୍କରୁ ତେଲ ବୋହି ନେଉଥିବା ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ଡ୍ରାଇଭର ଚାପି ହୋଇ ରହିଛନ୍ତି, କିଛି ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ସେ ବର୍ତ୍ତମାନ ଘଟଗାଁ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦେବସିଂହ ମହାଦେବ। ଗଜପତି ମହାରାଜ କହିଛନ୍ତି, 50 ବର୍ଷ ଧରି ଭୁଲ ହୋଇ ଚାଲିଛି। ବାରମ୍ବାର ତାଗିଦ ସତ୍ତ୍ୱେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଛି, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିରୋଧୀ। ଏଥିରୁ କ୍ଷାନ୍ତ ରହିବା ପାଇଁ ଇସ୍କନ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଇସ୍କନ ପାଖକୁ 100 ପୃଷ୍ଠାର ଦସ୍ତାବିଜ ପଠାଯାଇଛି। 2025ରେ ତିଥି ବାହାରେ 68ଟି ସ୍ଥାନରେ ରଥଯାତ୍ରା ହୋଇଛି। ରଥଯାତ୍ରା ସହିତ ସ୍ନାନଯାତ୍ରାରେ ମଧ୍ୟ ବ୍ୟତିକ୍ରମ ହେଉଛି ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। ଏହାଦ୍ୱାରା ଶ୍ରୀମନ୍ଦିର ସଂସ୍କୃତି ଓ ପରମ୍ପରା ଭଙ୍ଗ ହେଉଛି, କାରଣ ରଥଯାତ୍ରା ସ୍ନାନଯାତ୍ରା ଗୋଟିଏ ତିଥିରେ ହେବା ଉଚିତ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଥିସହିତ ଇସ୍କନ ପକ୍ଷରୁ ଦେଶ ବିଦେଶରେ ହେଉଥିବା ଅଦିନିଆ ରଥଯାତ୍ରାକୁ ନାପସନ୍ଦ କରିଛନ୍ତି ସେବାୟତ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। 27ଟି ଦେଶରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଉଛି। ଇସ୍କନ ମାୟାପୁରୀର ଶାସ୍ତ୍ର ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଛି। ଇସ୍କନ କର୍ତ୍ତୃପକ୍ଷଙ୍କ ନିକଟକୁ ଇମେଲ୍ କରାଯାଇ ଅଦିନିଆ ରଥଯାତ୍ରା ନ କରିବାକୁ କୁହାଯାଇଛି। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଏହା ହେଉଛି ଚଳିତ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ। ଆଜି ରାତି 9ଟା 57 ମିନିଟ୍ 57 ସେକେଣ୍ଡରୁ ଗ୍ରହଣ ଆରମ୍ଭ ହୋଇ ରାତି 1ଟା 26 ମିନିଟ୍ 32 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେବ। ଗ୍ରହଣ ଅବଧି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ରହିବ। ଗ୍ରହଣ ଲାଗୁଥିବାରୁ ଆଜି ଦିନ 12ଟା 57 ମିନିଟ୍ରୁ ପାକ ତ୍ୟାଗ, ଦେବନୀତି କାର୍ଯ୍ୟ ବନ୍ଦ ରହିଛି। ରାତି 1ଟା 27 ମିନିଟ୍ ପରେ ଦେବନୀତି ଓ ପାକ ଆରମ୍ଭ ହେବ। 12.5 ଘଣ୍ଟା ଧରି ପାକ ନିଷେଧ ଓ ଦେବନୀତି ନିଷେଧ ରହିବ। ଜ୍ୟୋତିର୍ବିଦଙ୍କ ମତରେ ବିଭିନ୍ନ ରାଶି ଉପରେ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ରହିଛି। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭ ହୋଇଥିବା ବେଳେ କର୍କଟ, ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଅଶୁଭ ବୋଲି କୁହାଯାଉଛି। ପ୍ରକାଶ ପାଇଲା ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। ଏଡିଆର୍ ରିପୋର୍ଟରେ ଭାରତର ସବୁ ମନ୍ତ୍ରୀଙ୍କର ସମ୍ପତ୍ତି, ଓଡ଼ିଶାର 16 ଜଣ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା ରହିଛି। ଓଡ଼ିଶାର ଧନୀ ମନ୍ତ୍ରୀଙ୍କ ଭିତରେ ଦଶମ ସ୍ଥାନରେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ତାଲିକାରେ ପ୍ରଥମ ସ୍ଥାନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି। ତୃତୀୟ ସ୍ଥାନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମ୍ପତ୍ତି ପରିମାଣ 7 କୋଟି 66 ଲକ୍ଷ ଟଙ୍କା। ଚତୁର୍ଥ ସ୍ଥାନରେ ଅଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପଞ୍ଚମ ସ୍ଥାନରେ ଅଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଷଷ୍ଠ ସ୍ଥାନରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସପ୍ତମ ସ୍ଥାନରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଅଷ୍ଟମ ସ୍ଥାନରେ ରହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନବମ ସ୍ଥାନରେ ରହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଦଶମ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତି 1 କୋଟି 97 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କର ଋଣର ପରିମାଣ 95,58,000 ଟଙ୍କା। ସମ୍ପତ୍ତି ତାଲିକାର ସବା ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀଙ୍କର ସମ୍ପତ୍ତି ହେଉଛି 60,49,000 ଟଙ୍କା। ସ୍ୱତନ୍ତ୍ର ଓଟିଇଟି ବା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ପାଇଁ ପୁଣି ଥରେ ତାରିଖ ଘୋଷଣା ହୋଇଛି। ବହୁ ପ୍ରତୀକ୍ଷିତ ଏହି ପରୀକ୍ଷା ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ। ଏ ପରୀକ୍ଷା ଦୁଇଟି ସିଟିଂରେ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 27 ତାରିଖ ସକାଳ 9ଟାରୁ 11ଟା 30 ଯାଏଁ ପ୍ରଥମ ସିଟିଂ, ଦିନ 2ଟାରୁ ଅପରାହ୍ନ 4ଟା 30 ଯାଏଁ ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବ। ପରୀକ୍ଷାର୍ଥୀମାନେ ଆସନ୍ତା 17ରୁ ବୋର୍ଡର ୱେବସାଇଟ୍ www.bseodisha.nic.inରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ସମ୍ବଲପୁରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ଉଭୟ ଶାସକ ବିରୋଧୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ପଶ୍ଚିମ ଓଡ଼ିଶାର ବିଧାୟକ ଓ ମନ୍ତ୍ରୀଙ୍କ ସହିତ ବିଜେଡିର ବିଧାୟକମାନେ ଉପସ୍ଥିତ ଥିଲେ।
ମା ସମଲେଇ ମନ୍ଦିର ନିକଟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସମେତ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡି ବିଧାୟକ ନଳିନୀକାନ୍ତ ପ୍ରଧାନ, ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ନୂଆଖାଇ ଏକ ସମୃଦ୍ଧ ପରମ୍ପରା। କୃଷକମାନଙ୍କୁ ଧନ୍ୟବାଦ ଦେବା ସହିତ ଜିଏସ୍ଟି କମିଥିବା ଯୋଗୁଁ ଏହାର ଫାଇଦା ଗରିବ ତଥା ମଧ୍ୟବିତ୍ତ ପରିବାର ଲାଭ ଉଠାଇ ପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏକ ଶିଳ୍ପ କରିଡର କରିବା ପାଇଁ ସଂକଳ୍ପ ନିଆଯାଇଛି। ମହାନଦୀ ରିଭର ଫ୍ରଣ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବ। ହୀରାକୁଦ ଏବଂ ଡେବ୍ରିଗଡ଼କୁ ମଧ୍ୟ ବିକାଶ କରାଯିବ। ସମ୍ବଲପୁରକୁ ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଦରକାର ପଡ଼ିଲେ କ୍ୟାବିନେଟ୍ ମିଟିଂ ମଧ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ସାଇନ୍ସ।